ମଦନ ଗୋଟିଏ ଇମାନଦାର କ୍ଷୀରବାଲା ଥିଲା। ତାଠୁ ସମସ୍ତେ କ୍ଷୀର ନଉଥିଲେ।
କ୍ଷୀର ନିଅ ଭାଇ, କ୍ଷୀର ନିଅ, ଶୁଦ୍ଧ କ୍ଷୀର ନିଅ। ମଦନ ଭାଇ, 1 ଲିଟର କ୍ଷୀର ଦେଲ। ହଁ ଭାଇ, କାହିଁକି ନୁହେଁ?
ମଦନ, ପ୍ରଥମେ ମତେ କ୍ଷୀର ଦେଇଦିଅ। ମୋ ପୁଅ ଖାଲି ତୁମର କ୍ଷୀର ପିଇବା ପାଇଁ ପସନ୍ଦ କରେ। ଜାଣିଛ, ତମ ଛଡା ଆଉ ତାକୁ କାହାରି କ୍ଷୀର ପସନ୍ଦ ଆସେନି।
ପସନ୍ଦ କେମିତି ଆସିବ? ମଦନର କ୍ଷୀର ଏତେ ଭଲ ଅଟେ କି ତାପରେ ଆଉ କାହାର କ୍ଷୀର ପସନ୍ଦ ହିଁ ଆସିବ ନାହିଁ। ଏହାର କ୍ଷୀର ଏକଦମ ଶୁଦ୍ଧ ଏବଂ ତାଜା ଅଟେ।
ଯେବେଠୁ ମଦନ କ୍ଷୀର ବିକିବା ଆରମ୍ଭ କରିଛି, ସେବେଠୁ ଆମେ ଆଉ କାହାର କ୍ଷୀର ନେବା ବିଷୟରେ ଭାବି ବି ନାହୁଁ। ଆମେ ତ ଖାଲି ତୁମଠୁ କ୍ଷୀର ନଉ। ମଦନ ନିଜ ପ୍ରଶଂସା ଶୁଣିକି ଭାରି ଖୁସି ହେଇଗଲା। ସେତେବେଳେ ଆଉ ଗୋଟେ ସ୍ତ୍ରୀ ଲୋକ ତାକୁ ଡାକ ଦେଲା। ଆରେ ମଦନ ଭାଇନା, ମତେ 2 କିଲୋ କ୍ଷୀର ଦେଲ। ଆଜି ଗେଷ୍ଟ ଆସିବେ। ପୂର୍ବରୁ ଯୋଉ ତୁମେ କ୍ଷୀର ଦେଇଥିଲ, ସେଥିର ବହୁତ ବଢିଆ କ୍ଷୀରି ବନିଥିଲା। ଆଜି ସେଇ ଗେଷ୍ଟ ମାନେ କହିଛନ୍ତି କି ପୁଣି ଥରେ ସେମିତି କ୍ଷୀରି ବନେଇବା ପାଇଁ। ସେମିତି କ୍ଷୀରି ତ ଖାଲି ତୁମ କ୍ଷୀରରୁ ବନିବ।
ହଁ ଦିଦି, ଅତିଥିଙ୍କ ସତ୍କାର କରିବା ତ ଆମର କର୍ତ୍ତବ୍ୟ ଅଟେ।
ପୁରା ଗାଁରେ କ୍ଷୀର ବିକିକି ମଦନ ନିଜ ଘରକୁ ପହଞ୍ଚିଲା। ଆସିଗଲା କ୍ଷୀର ବିକିକି?
ହଁ ଭାଗ୍ୟବାନ, ସବୁଦିନ ଭଳିଆ ଆଜି ମଧ୍ୟ ସବୁ କ୍ଷୀର ବିକ୍ରି ହେଇଗଲା।
କ୍ଷୀରର କାମ ଆମେ ଗୋଟିଏ ଗାଈରୁ ଆରମ୍ଭ କରିଥିଲେ, ଆଉ ଆଜି ଆମ ପାଖରେ ଚାରି ଚାରିଟା ଗାଈ ଅଛି। ଏହା ସବୁ ଆପଣଙ୍କ ନୈତିକତା ପାଇଁ ହିଁ ଅଛି।
ହଁ ଭାଗ୍ୟବାନ, ନୈତିକତାର ସହିତ କମାଯାଇଥିବା ରୋଟି ହିଁ ଯଥେଷ୍ଟ ଅଟେ। ବେଇମାନି ସହିତ ଲକ୍ଷେ କମେଇବାଠୁ ତ ଭଲ ଅଟେ କି ଶୁଖିଲା ରୋଟି ଖାଇକରି ହିଁ ଜୀବନ ବିତେଇ ଦବା।
ମଦନ ନିଜ ବ୍ୟାପାରରୁ ବହୁତ ଖୁସି ଥିଲା, ଆଉ ତାଠୁ ଆହୁରି ଖୁସି ଲୋକମାନଙ୍କ ଭରସାରେ ଥିଲା ତାକୁ, ଯାହା ପୁରା ଗାଁ ତା ଉପରେ କରୁଥିଲେ। ସେହି ଗାଁରେ ପ୍ରକାଶ ନାମକ ଆଉ ଜଣେ କ୍ଷୀରବାଲା ଥିଲା, ଯାହାଠୁ କେହି ବି କ୍ଷୀର ନେବା ପସନ୍ଦ କରୁନଥିଲେ।
କିଏ ଜାଣିଲା ଏ ମଦନ କ୍ଷୀରରେ କଣ ମିଶାଉଛି, ସମସ୍ତେ ତାଠାରୁ ହିଁ କ୍ଷୀର ନେଉଛନ୍ତି। ଆଉ ଗୋଟେ ଲୋକ ମୁଁ, ଯାହା ପାଖରେ ମାଛି ମାରିବା ଅପେକ୍ଷା ଆଉ କୌଣସି କାମ ହିଁ ନାହିଁ। ଆରେ ଭାଇ ପ୍ରକାଶ, କେମିତି ଅଛ? ବଞ୍ଚିଛି ଭାଇ, ତମ ଛତ୍ର ଛାୟାରେ। କାମଧନ୍ଦା କେମିତି ଚାଲିଛି? ଆରେ ମାଛି ମାରି ମାରି ଜୀବନ ଚାଲିଛି ଭାଇ। ଆରେ ଭାଇ, ନୈତିକତାର ସହ ଜୀବନ ବଞ୍ଚିବା ଆରମ୍ଭ କର ତ କାମଧନ୍ଦା ବି ଭଲ ଚାଲିବ। ତମେ ତ ମୋର ଧନ୍ଦା ହିଁ ଫୁସ୍ କରିଦେଇଛ ମଦନ। ତମର ଧନ୍ଦା ମୁଁ କେମିତି ଫୁସ୍ କରିବି ଭାଇ? ମୁଁ ତ ନୈତିକତାର ସହ ଶୁଦ୍ଧ କ୍ଷୀର ଦିଏ, ଆଉ ସବୁ ଲୋକ ସେଇ ଶୁଦ୍ଧ କ୍ଷୀରକୁ ପସନ୍ଦ କରନ୍ତି। ଏବେ କେହି ତମର ମିଶ୍ରିତ କ୍ଷୀରକୁ ନେବାକୁ ଚାହୁଁନାହାନ୍ତି। ଏଥିରେ ମୋର କଣ ଦୋଷ ଅଛି ଭଲା? ମୁଁ ତୁମର ଗ୍ରାହକ ଛଡ଼େଇ ଆଣିନି, ସେମାନେ ତ ନିଜେ ନିଜେ ହିଁ ଚାଲିକି ମୋ ପାଖକୁ ଆସିଛନ୍ତି।
ପ୍ରକାଶ ଦିନ ପରେ ଦିନେ ମଦନ ଉପରେ ଚିଡ଼ି ଯାଉଥିଲା। ଦିନେ ସେ ମଦନର ଧନ୍ଦାକୁ ଚପଟ କରିବା ପାଇଁ ଭାବିଲା।
ବହୁତ ହେଇଗଲା, ଏବେ ଆଉ ନୁହଁ। ମଦନକୁ ତ ମଜା ଚଖେଇବାକୁ ହିଁ ହବ। ଯଦି ଏଇଭଳିଆ ଏ ପୁରା ଗାଁରେ କ୍ଷୀର ବିକିବାକୁ ଲାଗିଲା ତ ମତେ ତ ଗାଁ ଛାଡ଼ିବାକୁ ବାଧ୍ୟ ହବାକୁ ପଡ଼ିବ। କିଛି କରିବାକୁ ହିଁ ପଡ଼ିବ।
ପ୍ରକାଶ ମଦନକୁ ନୀଚ ଦେଖେଇବା ପାଇଁ ଯୋଜନା ବନେଇଲା।
ଏବେ ମତେ କିଛି ଏମିତି କରିବାକୁ ପଡ଼ିବ କି ମଦନର ବଦନାମୀ ହେବ ଏବଂ ତାର ସମସ୍ତ ଗ୍ରାହକ ମୋ ପାଖକୁ ପଳେଇ ଆସିବେ।
ଦିନେ ଯେତେବେଳେ ମଦନ ସବୁ କ୍ଷୀର ବିକିକି ଘରକୁ ଆସୁଥିଲା, ତ ପ୍ରକାଶ ତାର ପଛରେ ପଛରେ ଆସିଲା। ମଦନ କ୍ଷୀରର ସାଇକେଲଟାକୁ ବାହାରେ ରଖିକି ଘରକୁ ଗଲା।
ଏବେ ମଜା ଆସିବ ଯେବେ ମୁଁ ଏହାର କ୍ଷୀରର ଥଳିରେ ଏମିତି ଲେପ ଲଗେଇଦେବି, ଯାହାଦ୍ୱାରା ପୁରା ଗାଁରେ ଗନ୍ଧ ହେବ। ଗନ୍ଧର କାରଣରୁ କେହି ଏହାର କ୍ଷୀର କିଣିବେ ହିଁ ନାହିଁ, ଆଉ ସେତେବେଳେ ମୋର ସମସ୍ତ କ୍ଷୀର ବିକ୍ରି ହେଇଯିବ।
ପ୍ରକାଶ ବାହାରେ ରଖିଥିବା ବାସନରେ ଏମିତି ଗୋଟେ ଲେପ ଲଗେଇଦେଲା, ଯୋଉଥିରେ ମଦନର ବାସନରୁ ଗୋଟିଏ ପ୍ରକାର ଦୁର୍ଗନ୍ଧ ଆସୁଥିଲା। ତା ପରଦିନ ମଦନ କ୍ଷୀର ବିକିବା ପାଇଁ ଗାଁକୁ ବାହାରିଲା, କିନ୍ତୁ କ୍ଷୀର ପାତ୍ରରୁ ବାସ୍ନା ଆସୁଥିବାରୁ ତାଠୁ କେହି କ୍ଷୀର ନେଲେନି।
କ୍ଷୀର ନିଅ, କ୍ଷୀର, ତାଜା ତାଜା କ୍ଷୀର। ଆରେ ଭାଇ, କ୍ଷୀର ଛାଡ଼, ଆଜି ତମ ସାଇକେଲରୁ ଏତେ ଗନ୍ଧ ଆସୁଛି କି କ୍ଷୀର କଣ, ଆଜି ତ ଆମେ ତମ ସାଇକେଲ ପାଖକୁ ହିଁ ଆସିବୁ ନାହିଁ। ଆଜି ତମର କ୍ଷୀର ଥଳି ବିକଟ ଗନ୍ଧ ହେଉଛି। ଜାଣିନି ଭାଇ, ଆଜି ସକାଳରୁ ହିଁ ଏହି ବାସନରୁ ଏମିତି ଗନ୍ଧ ଆସୁଛି। ବହୁତ ଧୋଇଦେଲି, କିନ୍ତୁ ଏ ଗନ୍ଧ କି ଯାଉ ହିଁ ନାହିଁ।
ନା ନା ନା, କେମିତି କ୍ଷୀର ଦୁର୍ଗନ୍ଧ ବାଲା ମତେ ଦରକାର ନାହିଁ। ଜଣା ନାହିଁ କାହାର କ୍ଷୀର ଧରିକି ଆସିଛି। ମୁଁ ଏତେ ଦୁର୍ଗନ୍ଧ ବାଲା କ୍ଷୀର ନେଇପାରିବିନି। ମତେ ମୋ ଛୁଆମାନଙ୍କର ଦେହ ଖରାପ କରିବା ନାହିଁ। ତୁମେ ତୁମର କ୍ଷୀର ଫେରେଇ ନିଅ।
ଭାଉଜ, କ୍ଷୀର ଏକଦମ ଶୁଦ୍ଧ ଅଟେ।
ନା ନା ନା, ନିଜ ଦୁର୍ଗନ୍ଧ କ୍ଷୀର ନେଇଯାଅ ଏଠୁ। ମଦନ ନିଜ କ୍ଷୀର ଫେରେଇ ନେଲା ଆଉ ସେ ଚିନ୍ତାରେ ପଡ଼ିଗଲା କି ଏଇ କ୍ଷୀରରେ ଦୁର୍ଗନ୍ଧ କୋଉଠୁ ଆସୁଛି। କିଛି ସମୟ ପରେ ସେ ଦୁର୍ଗନ୍ଧ ନିଜେ ନିଜେ ସରିଯାଏ। ତା ପରଦିନ ମଦନ ସେଇ କ୍ଷୀରକୁ ନେଇକି ଗାଁକୁ ବାହାରିଲା।
ଚାଲ, ଆଜି ତ ଗାଁରେ କ୍ଷୀର ବିକ୍ରି ହେଇ ହିଁ ଯିବ। ଆଜି ତ ମୁଁ ବାସନ ସଫା ହିଁ ରଖିଛି। ଓହୋ, କ୍ଷୀର ମାପିବା ଯନ୍ତ୍ର ତ ମୁଁ ଘରେ ହିଁ ଛାଡ଼ି ଆସିଲି।
ମଦନ ସେଇଠୁ ପାତ୍ର ଆଣିବା ପାଇଁ ଘରକୁ ଗଲା।
ଏବେ ମଜା ଆସିବ, ଯେତେବେଳେ ଏ କ୍ଷୀରକୁ ପିଇକିରି ଗାଁ ଲୋକଙ୍କର ଦେହ ଖରାପ ହେଇଯିବ, ସେତେବେଳେ ଗାଁ ଲୋକ ଆକୁ ବହୁତ ମାରିବେ। ଆକୁ ବହୁତ ଭରସା ଥିଲା ନା ନିଜ ନୈତିକତା ଉପରେ, ଏବେ ଜଣା ପଡିବ ନୈତିକତା ଉପରେ ଅନୈତିକତା କେମିତି ଭାରି ପଡିବ।
ମଦନ ସେଇ ରାସାୟନିକ କ୍ଷୀର ନେଇକି ଗାଁକୁ ଗଲା। ସେପଟେ ପ୍ରକାଶର ଘରେ କ୍ଷୀର ସରିଯାଇଥିଲା।
ମମ୍ମି, ମମ୍ମି, ମୋର କ୍ଷୀର ଦରକାର।
ପୁଅ, ଆଜି ଆମ ଘରେ କ୍ଷୀର ସରିଯାଇଛି, ବାପାଙ୍କୁ ଆସିବା ପାଇଁ ଦେ।
ବାପା ତ ସବୁ କ୍ଷୀର ବିକ୍ରି କରି ଆସିବେ, ମୋର ଏବେ କ୍ଷୀର ଦରକାର।
ସେତେବେଳେ ବାହାରରୁ ମଦନର ପାଟି ଶୁଭିଲା।
କ୍ଷୀର ନିଅ, କ୍ଷୀର, ତାଜା ତାଜା କ୍ଷୀର।
କ୍ଷୀରବାଲାର ଆୱାଜ ଶୁଣିକି ସୀତା କ୍ଷୀର ଆଣିବା ପାଇଁ ଗଲା। ମଦନ ଭାଇନା, ଘରେ କ୍ଷୀର ନାହିଁ ଆଉ ମୋ ପୁଅ କ୍ଷୀର ପାଇଁ କାନ୍ଦୁଛି। କଣ ତମେ ଟିକେ କ୍ଷୀର ଦବ ମତେ?
ହଁ ହଁ, କାହିଁକି ନୁହେଁ।
ମଦନ ସୀତାକୁ କ୍ଷୀର ଦେଲା। ଦୁଧରେ ବିଷ ରାସାୟନିକ ପ୍ରକାଶ ହିଁ ମିଶେଇଥିଲା। ଏହି କଥା ନା ସୀତା ଜାଣିଥିଲା ନା ମଦନ। ଏହାକୁ କହନ୍ତି ଯେମିତି କରିବ ସେମିତି ପାଇବ। ମଦନ କ୍ଷୀର ବିକିବା ପାଇଁ ଗାଁକୁ ବାହାରିଲା। ସେତେବେଳେ ଗୋଟିଏ ପଥରରେ ସେ ବାଜିକି ତା ସାଇକେଲ ପଡ଼ିଗଲା, ଯୋଉଥିପାଇଁ କି ତା ସବୁ କ୍ଷୀର ପଡ଼ିଗଲା। ଏହା ଦେଖିକି ମଦନ ବହୁତ ଦୁଃଖ ହେଇଗଲା।
ହେ ଭଗବାନ, ଏଇଟା କ'ଣ ହେଇଗଲା? କାଲି କ୍ଷୀର ବିକ୍ରି ହେଇନଥିଲା ଆଉ ଆଜି ସବୁ ରାସ୍ତାରେ ବୋହିଗଲା। 2 ଦିନ ହେଇଗଲା କ୍ଷୀର ବିକିନି, ଏମିତି ତ ବହୁତ ଅସୁବିଧା ହେଇଯିବ। ସେମିତି ବି ନୈତିକତାର ସହ ବଞ୍ଚି କ୍ଷୀରରେ ଅଧିକା ଫାଇଦା ହଉ ହିଁ ନାହିଁ। ଏବେ ଏତେ ସବୁ କ୍ଷୀର ନଷ୍ଟ ହେବାର କ୍ଷତି ସହିବାକୁ ହିଁ ପଡ଼ିବ। କ'ଣ କରିବି ହେ ଭଗବାନ, ମୋତେ କିଛି ବୁଝା ପଡୁନି।
ମଦନ ନିଜ ଭାଗ୍ୟକୁ କୋଷିଲା ଆଉ ତା ଘରକୁ ଗଲା। ଘରେ ଯାଇକି ତା ସ୍ତ୍ରୀ ତାକୁ ପଚାରିଲା ତ ସେ ସବୁ କଥା ତାକୁ କହିଲା। ଆପଣ ଏତେ ଦୁଃଖ କାହିଁ କରୁଛନ୍ତି? କିଛି ବି କଥା ଯାହା ବି ହୁଏ ଭଲ ପାଇଁ ହୁଏ। ଭଗବାନ ତାହା ଦିଅନ୍ତିନି ଯାହା ଆମକୁ ଭଲ ଲାଗେ, କିନ୍ତୁ ତାହା ଦିଅନ୍ତି ଯାହା ଆମ ପାଇଁ ଭଲ।
ବୋଧହୁଏ ତମେ ଠିକ କହୁଛ।
ମଦନ ଆଉ ସୁମନ ଧୈର୍ଯ୍ୟରେ ବସିଯାଆନ୍ତି। ସେପଟେ ପ୍ରକାଶର ସ୍ତ୍ରୀ ନିଜ ପୁଅକୁ ସେଇ କ୍ଷୀର ପିଏଇ ଦିଏ, ଯୋଉଥିପାଇଁ ତା ପୁଅ ରୋଗରେ ପଡ଼ିଯାଏ। ପ୍ରକାଶ ଘରକୁ ଆସିକି ଯେତେବେଳେ ସବୁ କଥା ଜାଣେ ତ ଆଶ୍ଚର୍ଯ୍ୟ ହେଇଯାଏ।
ହେ ଭଗବାନ, ଏଇଟା କ'ଣ ହେଇଗଲା? ମୁଁ ତ ଗାତ ମଦନ ପାଇଁ ଖୋଳିଥିଲି, ସେଥିରେ ମୋ ପୁଅ ହିଁ ଫସିଗଲା। ମୁଁ ତ ଏସବୁ ମଦନକୁ ସବକ ଶିଖେଇବା ପାଇଁ କରିଥିଲି। ମୁଁ କ'ଣ ଜାଣିଥିଲି କି ଏହାର ଶିକାର ମୋର ନିଜ ପୁଅ ହିଁ ହୋଇଯିବ।
ତମେ ନିଜେ ନିଜେ କଣ ବଡ଼ବଡ଼ କରୁଛ? ମୋ ପୁଅ ରୋଗରେ ଅଛି ଆଉ ତମେ।
ସୀତା, ଆମ ପୁଅ ମୋ ନିଜର ଭୁଲ ପାଇଁ ହିଁ ଅସୁସ୍ଥ ଅଛି।
ମୁଁ କିଛି ବୁଝିପାରୁନି।
ତୁ ମୁନାକୁ ଯୋଉ କ୍ଷୀର ପିଆଇଛୁ, ସେଥିରେ ବିଷାକ୍ତ କେମିକାଲ ମୁଁ ହିଁ ମିଶାଇଥିଲି।
ହେ ଭଗବାନ! ପ୍ରକାଶ ସୀତାକୁ ସବୁ କଥା ବତେଇଲା, ଯାହାକୁ ଶୁଣିକି ସୀତା ବହୁତ ରାଗରେ ହେଲା। ପ୍ରକାଶ ନିଜ ପୁଅକୁ ହସ୍ପିଟାଲ ନେଇକି ଗଲା, ଯେଉଁଠି ତା ପୁଅକୁ ଆଡମିଟ୍ କଲେ। ଯଦି ତୁମେ ନିଜ ପୁଅକୁ ବଞ୍ଚେଇବା ପାଇଁ ଚାହୁଁଛ ତ ଯାଅ, ମଦନକୁ କ୍ଷମା ମାଗ। ଯଦି ସେ ଇମାନଦାର ମଣିଷ, କ୍ଷମା କରିଦବ ତ ଆମ ପୁଅ ବଞ୍ଚିଯିବ। ସ୍ତ୍ରୀର କଥା ଶୁଣିକି ପ୍ରକାଶ ମଦନର ଘରକୁ କ୍ଷମା ମାଗିବା ପାଇଁ ଗଲା।
ମଦନ, ମୋ ଭାଇ! କଣ ହେଲା ପ୍ରକାଶ, ତମେ ଏତେ ବ୍ୟଥିତ କଣ ପାଇଁ ଅଛ? ମୁଁ ତୁମର ଦୋଷୀ ଅଟେ। ସେଦିନ ତୁମ କ୍ଷୀର ବାସନରେ ଦୁର୍ଗନ୍ଧବାଲା ଲେପ ମୁଁ ହିଁ ଲଗେଇଥିଲି, ଆଉ ଆଜି ତମ କ୍ଷୀରରେ ମୁଁ ହିଁ ବିଷାକ୍ତ କ୍ଷୀର ମିଶାଇଥିଲି। ଆଉ ଦୁର୍ଭାଗ୍ୟ ହେତୁ ସେ ବିଷାକ୍ତ କ୍ଷୀର ମୋ ପୁଅ ହିଁ ପିଇଛି। ମତେ ମୋ ଭୁଲ ପାଇଁ ଗ୍ଲାନି ହେଉଛି, ମତେ କ୍ଷମା କରିଦିଅ। ମୋ ଘରେ ବହୁତ କମ ପଇସା ଅଛି, ତମେ ନେଇଯାଅ ଆଉ ଯାଅ, ନିଜ ପୁଅର ଜୀବନ ବଞ୍ଚାଅ।
ମଦନର ଏତେ ସହାନୁଭୂତି ଦେଖିକି ପ୍ରକାଶର ଆଖିରେ ଆଁସୁ ଆସିଗଲା ଆଉ ସେ ଫୁଟ ଫୁଟ କରି କାନ୍ଦିଲା।
ମତେ କ୍ଷମା କରିଦିଅ ମଦନ, ମୁଁ ତୁମର ଅହିତ ଭାବିଥିଲି, ଆଉ ତାପରେ ବି ତମେ ମୋ ପାଇଁ ସହାନୁଭୂତି ଦେଖାଉଛ। ମୁଁ ନିଜ କୃତ୍ୟ ପାଇଁ ଲଜ୍ଜିତ ଅଟେ, ଆଉ ଯାହାର ଦଣ୍ଡ ମତେ ମିଳି ମଧ୍ୟ ଯାଇଛି। ମୁଁ ତୁମକୁ କ୍ଷମା ମାଗିବାକୁ ଆସିଛି। ମତେ କ୍ଷମା କରିଦିଅ ମଦନ। କ୍ଷମା କରିବାକୁ ମୁଁ କିଏ ଅଟେ? ତମେ ନିଜର ଭୁଲ ବୁଝିପାରିଛ ଏବଂ ତାର ପଶ୍ଚାତାପ ମଧ୍ୟ କରୁଛ। ଏଇଟା ହିଁ ତମ ପାଇଁ କ୍ଷମା ଅଟେ। ତମେ ଗୋଟେ ବହୁତ ସହୃଦୟ ମଣିଷ ମଦନ। ଚାଲ ପ୍ରକାଶ, ଏବେ ଆମେ ତମ ପୁଅ ପାଖକୁ ଯିବା। ତମ ପୁଅକୁ ତମର ବହୁତ ଆବଶ୍ୟକତା ଅଛି।
ମଦନ ଆଉ ପ୍ରକାଶ ଦୁଇ ଜଣ ହସ୍ପିଟାଲ ପହଞ୍ଚିଲେ। ସେଠି ଯାଇକି ତାଙ୍କୁ ଜଣାପଡ଼ିଲା କି ତାଙ୍କ ପୁଅ ଏବେ ବିପଦରୁ ବାହାରେ ଅଛି। ଏହା ଶୁଣିକି ପ୍ରକାଶର ଜୀବନରେ ଜୀବନ ଆସିଲା। ଏବେ ପ୍ରକାଶ କେବେ ବି କ୍ଷୀରରେ କିଛି ନ ମିଶେଇକି କ୍ଷୀର ବିକେ, ଆଉ ସେ ଲାଲଚ କରିବା ବି ଛାଡ଼ିଦେଲା। ମଦନ ଆଉ ପ୍ରକାଶ ଦୁଇ ଜଣ ହସି ଖୁସିରେ ନିଜ ଜୀବନ ବିତେଇଲେ।
ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସୁଅଛି, ତାହେଲେ ପ୍ଲିଜ୍ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା କେବେ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।